ଏଟା ଦେଖ, ଆମେ 10th କ୍ଲାସର ତ୍ରିକୋଣମିତି ଯୋଉ କରୁଥିଲେ ଅନୁଶୀଳନୀ 4B ର ଆଜି 11 ନମ୍ବର ପଢିବା। 11 ନମ୍ବର ଦେଇଛି କଣ? ଭ୍ୟାଲୁ ଦେଇଦେଇଛି, ପ୍ରମାଣ କର ଦେଇଛି, ଏତିକି ଇକ୍ୱାଲ ଟୁ ଏତିକି। ତ ଏଟାର ତିନିଟା ବିଟ୍ ଅଛି ପିଲାମାନେ, ଆମେ ତିନିଟା ବିଟ୍ ଗୋଟି ଗୋଟିକି କରିବା। ଯୋଉମାନେ ନୂଆ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ କର, ସହଜରେ ଶୀଘ୍ର ଭିଡ଼ିଓ ଗୁଡ଼ିକ ପାଇପାରିବ ନୋଟିଫିକେସନ ଜରିଆରେ। ଚାଲ ଆମେ ଦେଖିବା ଆଇ କଣ ଦେଇଛି ଦେଖିବା। ଆଇ ଦେଇଛି ପ୍ରମାଣ କର ଯେ sin 50 plus sin 40 equal to root 2 into sin 85। ତାହେଲେ ଆମେ ସବୁବେଳେ କଣ ନେବା? ବାମ ପାର୍ଶ୍ୱ ନେବା, ପ୍ରମାଣ କରିବା ତ ମାନେ ଦକ୍ଷିଣ ପାର୍ଶ୍ୱ ବା ଡାହାଣ ସାଇଡରେ ଆମର ପ୍ରମାଣିତ ହବ, ଏଇଟା ଆନ୍ସର ବାହାରିବ। ତାହେଲେ ବାମ ପାର୍ଶ୍ୱରେ କଣ ଦେଇଛି? Sin 50 plus sin 40। ଦେଖ ଏଠି ଯୋଉ ଆମର ଦେଇଥାଏ, ଏଠି ରାଉଣ୍ଡ ଫିଗର ଦେଇଦେଇଛି 50 40 ଏମିତି ଦେଇଦେଇଛି, କିନ୍ତୁ ଆମର 50 ଡିଗ୍ରୀ ବା 40 ଡିଗ୍ରୀର ଭ୍ୟାଲୁ ଅଛି କି ନାହିଁ, ହେଲା। ତେଣୁକରି ଆମର କଣ ପାଖାପାଖି କିଏ ଅଛି? ନିୟର ପାଖାପାଖି କିଏ ଅଛି? 45 ଡିଗ୍ରୀ। ତାମାନେ ଆମେ 45 ଡିଗ୍ରୀ ଟର୍ମରେ ଏକୁ ଆମେ ଦେଖେଇବା, ହେଲା। ବା ଆମେ ଏଇଟାକୁ ଆମେ 50କୁ 50କୁ ଆମେ କଣ ଲେଖିପାରିବା? 45 ପ୍ଲସ୍ 5, ହେଲା। ତ ଏଇ ଟର୍ମରେ ଆମେ 50କୁ ଲେଖିପାରିବା। ତ ଏମିତି ଲେଖିଲେ ହିଁ ଆମେ କାଲକୁଲେସନ ହବ। ତ ସବୁବେଳେ ଦେଖିବ ଯୋଉ ଦିଟା ଦେଇଥିବ, ମନେକର ଯୋଉ ଆଡ୍ ହଉ ବା ସବସ୍କ୍ରାଇବ, ଦେଖ ଏଠି କଣ 45ରେ ମାଇନସ୍ 5 କରିଦେଲେ 40 40 ହଉଛି, 45ରେ ପ୍ଲସ୍ 5 କରିଦେଲେ କେତେ ହଉଛି? 50 ଡିଗ୍ରୀ ହଉଛି। ତାମାନେ ଯୋଉଟା ଆଡ୍ ହଉଥିବ ବା ସବଷ୍ଟ୍ରାକ୍ଟ ହଉଥିବ ଯୋଉ ନମ୍ବରରେ ଦେଖିବ ଗୋଟିଏ ନମ୍ବର ହିଁ ଆଡ୍ ହବ ବା ସବଷ୍ଟ୍ରାକ୍ଟ ହଉଥିବ, ହେଲା। ଚାଲ ଦେଖିବା ଆଇ କରିବା। ତାହେଲେ କଣ କରିବା ଆମେ sin 50, 50କୁ ଆମେ କଣ ଲେଖିପାରିବା? 45 degree plus 5 degree, ମଝିରେ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ରହିଲା। sin 40କୁ ଆମେ କଣ ଲେଖିପାରିବା? 45 degree minus 5 degree। ତାହେଲେ ଆମେ ଏଠି sin A plus B plus sin A minus B ପାଇଲେ। ତାହେଲେ sin A plus B into sin A minus, ଏଠି ଆମେ ଦି ପ୍ରକାର କରିପାରିବା, ହେଲା, ଟୁ ଟାଇପର କରିପାରିବା। କଣ ଦେଖ ନା ଆମେ ଗୋଟେ ଡାଇରେକ୍ଟ ଫର୍ମୁଲା ପକେଇ ପାରିବା, କଣ? Sin A plus B plus sin A minus B equal to କେତେ? 2 sin A into cos B, ହେଲା। ତ ଏଇ ଫର୍ମୁଲାଟା ଆମେ ପୁଟ୍ କରିପାରିବା। ଆଉ କଣ କରିପାରିବା ନା ଆମେ ଗୋଟି ଗୋଟିକି ଲେଖି କ୍ୟାନସଲ କରି ଏଇ ଫର୍ମକୁ ଆଣିପାରିବା। ଦେଖ ଡାଇରେକ୍ଟ ଯଦି ଆମେ ଫର୍ମୁଲା ପକଉଛେ ତାହେଲେ ଏଠି ଆମର କଣ ହବ? Sin A plus B plus sin A minus B। ତାହେଲେ ଆମକୁ ଯଦି ଏଟା 2 ମାର୍କର ପଡିବ, 2 ମାର୍କ କୋଶ୍ଚିନ୍ ପଡିବ ବା 3 ମାର୍କ କୋଶ୍ଚିନ୍ ପଡିବ, ତାହେଲେ ଆମେ ତାକୁ କଣ କରିବା? ଏମିତି ଡାଇରେକ୍ଟ ଫର୍ମୁଲା ପକେଇ ଲେଖିପାରିବା। ଯଦି ଲଙ୍ଗ କୋଶ୍ଚିନ୍ରେ ପଡିବ, ଏଇଟା ଲଙ୍ଗ କୋଶ୍ଚିନ୍ରେ ପିଲାମାନେ ପଡେନି, ତ ଲଙ୍ଗ କୋଶ୍ଚିନ୍ ପଡିଲେ ତାକୁ ଆମେ ଷ୍ଟେପ୍ କରି କରିବାକୁ ପଡିବ। ତାହେଲେ ଆମେ ଷ୍ଟେପ୍ କରି ମୁଁ କରିଦଉଛି ଏଟାକୁ। ଦେଖ sin A plus B ର ଫର୍ମୁଲାଟା ମୁଁ ଲେଖୁଛି, ଏଟା ହେଲା sin A plus B ର ଫର୍ମୁଲା, ମଝିରେ କଣ ପ୍ଲସ୍ ଅଛି, ପ୍ଲସ୍ sin A minus B ର ଫର୍ମୁଲା। ଦେଖ ଏଠି sin A minus B ର ଫର୍ମୁଲା ପକେଇଲି। ଦେଖ ଏଠି କଣ ସମାନ କଣ କଣ ଅଛି? ଏଠି ସମାନ ଅଛି cos 40 sin 45। ଏଠି ଦେଖ sin 45 into cos 5 ଅଛି ସମାନ, କିନ୍ତୁ ଏଇଟା ପ୍ଲସ୍ ଏଇଟା ପ୍ଲସ୍ ଦିଟା ଯାକ ଆଡ୍ ହେଇଯିବ, କଣ ହେଇଯିବ? ଏଇଟା ଗୋଟେ ଟର୍ମ, ଏଇଟା ଗୋଟେ ସେମ୍ ନା। ତ ଆମର ଯେମିତି x plus x, ଦିଟା x ମିଶିଲେ କଣ ହବ? 2x ହଉଛି। ଯେମିତି ଏଇଟା ଗୋଟେ ଏଇଟା ଗୋଟେ ସେମ୍ ଅଛି, ତାମାନେ 2 ଏତିକି ହବ sin 45 into cos 5 degree। ତାପରେ ଏଇଟା ଦେଖ, ଏଇଟା cos 45 into sin 5, ଏଠି ପ୍ଲସ୍ ଏଟା ମାଇନସ୍, ତ ଏଇ ଟର୍ମଟା ଆମର କଣ ହବ? କଟିଯିବ। ତାହେଲେ ଆନ୍ସର ହେଲା କେତେ? ଏତିକି। ଦେଖ ଏଇ ଷ୍ଟେପଟା ଆମେ ଯଦି ନ କରିବା ତାହେଲେ ଡାଇରେକ୍ଟ ଫର୍ମୁଲାରେ ବି ଆମେ ପାଇପାରିବା କଣ? 2 sin A into sin B, ମାନେ କଣ 2 sin A ଜାଗାରେ ଆମର କେତେ? 45 degree into cos 5, ହେଲା। ଯଦି ଲଙ୍ଗ କୋଶ୍ଚିନ୍ ସବଜେକ୍ଟିଭ ପଡେ ପିଲାମାନେ, ସବଜେକ୍ଟିଭ ପଡିଲେ ସେ ଷ୍ଟେପ ଆମର ଛାଡିବନି, ହେଲା। ତ ସେଥିପାଇଁ ଏଇ ଷ୍ଟେପଟାକୁ କରିବାକୁ ପଡିଲା। ତାପରେ ଏଠି ଦେଖ, ଏଠି ଭ୍ୟାଲୁଟା ପୁଟ୍ କରିବା 2 into sin 45, sin 45 ର ମୂଲ୍ୟ କେତେ? 1 by root 2। ତାମାନେ ଏଠି 2 into 1 by root 2 into cos 5 degree। ଦେଖ ଏଠି cos 5 degree, ଆମର cos 5 ଡିଗ୍ରୀର ଭ୍ୟାଲୁ ଅଛି କି? Cos 5 ଡିଗ୍ରୀର ଭ୍ୟାଲୁ କଣ ନାହିଁ, ହେଲା। ଆମ ଟେବୁଲରେ, ଭ୍ୟାଲୁ ଟେବୁଲରେ ଆମେ ଆମର ଯୋଉ ଟେବୁଲ ଆମେ ପଢୁ ଭ୍ୟାଲୁ ଟେବୁଲ, ସେଥିରେ ଟେବୁଲ ନାହିଁ। ତେଣୁକରି ଆମେ ତାକୁ କଣ କରିବା? ଆଗକୁ କଣ ଲେଖିପାରିବା? ଦେଖ ରୁଟ୍ 2 ତଳେ ରହିବନି, ତେଣୁକରି ଆମେ ଏଟାକୁ ଦେଖ ଆଗ କଣ କରିବା? 2 into 1 by root 2 cos 5 ଡିଗ୍ରୀକୁ ଆମେ କଣ ଲେଖିପାରିବା? 90 degree minus 85। ଦେଖ 85 ଟା ଏଇଠି ଆମର ଏଇ 85 ଟା ପାଇଗଲେ, ହେଲା। ତାପରେ କଣ ହବ ନା ଏଠି କଣ ହବ? 2 2 ଏଟା ରୁଟ୍ 2 ରେ 2 କଟିଲେ କେତେ? ରୁଟ୍ 2 ରହିବ। କାହିଁକି ନା ରୁଟ୍ 2 ଇଣ୍ଟୁ ରୁଟ୍ 2 ଦିଟା ଗୁଣା ହେଇକି ଆମର 2 ହୁଏ, ହେଲା। ତାହେଲେ ଏଠି ଗୋଟେ ରୁଟ୍ 2 ଟା 2 ରେ ହର ହେଲେ କଣ ହବ? ଗୋଟେ ରୁଟ୍ 2 ହବ। ଏଠି cos 90 minus theta କେତେ? Cos 90 minus theta ହଉଛି କେତେ? Sin theta। Sin theta କେତେ? 85 ଡିଗ୍ରୀ। ତାହେଲେ ଆମର ଏଇଟା ଆନ୍ସର ହେଲା। ବୁଝିପାରିଲେ? ଯଦି ବୁଝିପାରୁଛନ୍ତି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ। କୋଉ ପାର୍ଟଟା ଆପଣଙ୍କୁ ଭଲ ଲାଗିଲା ସେଟା କମେଣ୍ଟ କରନ୍ତୁ। ଡବଲ I ଦେଖିବା କଣ ଦେଇଛି। ଡବଲ I ରେ ବି ସେମ୍ ଦେଇଛି ସେଇଭଳିଆ, ହେଲା।
ତ କଣ କରିବା ଦେଖ, ଏଠି ଆମର ବାମ ପାର୍ଶ୍ୱ ନେବା cos 50 degree plus cos 40 degree। ଏଠି କଣ କରିବା? Cos 50 କୁ ଆମେ କଣ ଲେଖିପାରିବା? Cos 45 degree plus 5 degree। ତାପରେ cos 40 କୁ କଣ ଲେଖିପାରିବା? Cos 45 degree minus 5 degree। ତାପରେ ଦେଖ, ମୁଁ କହିଛି ଏଠି ଡାଇରେକ୍ଟ ଫର୍ମୁଲା ବି ଲେଖିପାରିବ, ତମର ଫର୍ମୁଲା ଅଛି ଡାଇରେକ୍ଟ ଲେଖିପାରିବ, ନହେଲେ କଣ କରିବ, ଗୋଟେ ଷ୍ଟେପ କରିକି ଲେଖିବ। ହେଲା, ଦେଖ ଏଠି କଣ ଲେଖିପାରିବ? Cos a plus b ର ଫର୍ମୁଲାଟା ମୁଁ ପୁଟ୍ କରିଦଉଛି। Cos a plus b ର ଫର୍ମୁଲା ଲେଖା ହେଲା, ପ୍ଲସ୍ ଅଛି ଏଠି ପ୍ଲସ୍ ଦେଲେ, ତାପରେ cos a minus b ର ଫର୍ମୁଲା। ଦେଖ ଏଠି ଦେଖିଦେବ ଫାର୍ଷ୍ଟ ପ୍ଲସ୍ ମାଇନସ୍ କୋଉଟା ଅଛି, ଏଟା sin 45 sin 5, ଏଟା କଣ ଅଛି ଦେଖିବା ପ୍ଲସ୍ ମାଇନସ୍ କୋଉଠି ଅଛି। ହେଲା, ଏଟା ମାଇନସ୍ ଅଛି, sin ଟର୍ମଟା ଏଠି ମାଇନସ୍ ଅଛି, ଏଟା ପ୍ଲସ୍ ଅଛି, କଟିଗଲା। ତାହେଲେ ରହିଲା କଣ? ଏ cos ଟର୍ମଟା ରହିଲା, cos ଏତିକି ଇଣ୍ଟୁ cos ଏତିକି, ତା ମାନେ କଣ 2 ଏତିକି ହେଲା, 2 into cos 45 degree into cos 5 degree, କାରଣ ଏଟା ଡବଲ ଲେଖା ହେଇଛି ନା, ହେଲା, ତ ସେଥିପାଇଁ cos 45 degree into cos 5 degree। ତାହେଲେ 2 into cos 45 ର ଭ୍ୟାଲୁ କେତେ? 1 by root 2 into cos 5 degree। Cos 5 degree root 2 ଟା 2 ରେ ହରା ହେଲେ କେତେ ହବ? Root 2 ଟା 2 ରେ ହରା ହେଲେ କେତେ ହବ? Root 2 ହବ। କାହିଁକି ନା root 2 into root 2 ଦିଟା ଗୁଣା ହେଲେ କଣ ହଉଛି? 2 ହଉଛି। ତ ଏଠି cos 5 degree, ତ ଏଇଟା ହେଲା ଆମର ଆନ୍ସର, ପ୍ରମାଣିତ ହେଲା। ଟ୍ରିପଲ I ଦେଖିବା କଣ ଦେଇଛି ନା sin 50 degree minus sin 70 degree plus sin 10 degree equal to 0। ତ ଏଠିକୁ ଆମେ କଣ କରିବା ଦେଖ, ଏଠି ଆମେ ବାମ ପାର୍ଶ୍ୱ ହିଁ ନେବା, ତାର ମୂଲ୍ୟ ବାହାର କରିବା। ଏଠି କଣ ଦେଇଛି? 50 degree 70 degree 10 degree। ତ ଆମର ଏଟାର 50 ହଉ 70 ହଉ 10 ଡିଗ୍ରୀ ହଉ, ଆମର ଆର ଭ୍ୟାଲୁ ଟେବୁଲରେ ଆର ଭ୍ୟାଲୁଟା କଣ ନାହିଁ। ତାହେଲେ ଆମେ କଣ କରିବା? ଆ ପାଖାପାଖି କୋଉ ସଂଖ୍ୟା ନେବା? 60 ଡିଗ୍ରୀ। 60 ଡିଗ୍ରୀର ଭ୍ୟାଲୁ ଅଛି, ତାହେଲେ ଆମେ 60 ଡିଗ୍ରୀ ନେଇକି ତାକୁ ଡିସପ୍ଲେ କରିବା, ହେଲା, ବା ଆମର 50 ଜାଗାରେ 60 ପକେଇକି କରିପାରିବା। କଣ କରିବା ଦେଖ, sin 50 କୁ ଆମେ କଣ ଲେଖିବା ନା 60 ଡିଗ୍ରୀ ମାଇନସ୍ 10 ଡିଗ୍ରୀ ଲେଖିପାରିବା, ହେଲା। ସେମିତି ମାଇନସ୍ sin 70 କୁ କଣ ଲେଖିପାରିବା? 60 ଡିଗ୍ରୀ ପ୍ଲସ୍ 10 ଡିଗ୍ରୀ। ତାପରେ ପ୍ଲସ୍ ଏଟା ଯାହା ଅଛି ରହିବ, ପ୍ଲସ୍ sin 10 degree ରହିଲା। ଦେଖ ଏଠି କଣ ହେଇଗଲା? Sin a minus b minus sin a minus b। ଆର ଆମର ଡାଇରେକ୍ଟ ଫର୍ମୁଲା ବି ଅଛି, ତାହେଲେ ଆମେ ଡାଇରେକ୍ଟ ଫର୍ମୁଲା ନ ଲେଖିକିରି ଆମେ କଣ କରିବା? ଡେସ୍କ୍ରାଇବ କରି ଲେଖିବା, କାରଣ ଆମେ ସବଜେକ୍ଟିଭ କରୁଛେ। ତାହେଲେ ଦେଖ sin a minus b ର ଫର୍ମଟା ଆମେ ଲେଖିବା, ମୁଁ ଏଟା ଲେଖିଦଉଛି। ତ ଏଇଟା କଣ ହେଲା? Sin a minus b minus କଣ ହବ? ମାଇନସ୍ ଲେଖିଲା ମାନେ ବ୍ରାକେଟ ଷ୍ଟାର୍ଟ କରିବ, କାହିଁକି ନା ମାଇନସ୍ ଲେଖିଲେ ଆମର ସାଇନ୍ ଟା ଚେଞ୍ଜ ହୁଏ, ହେଲା। Sin a plus b ର ଫର୍ମୁଲାଟା ଲେଖିବା। ତାହେଲେ sin a plus b କଣ? ଏତିକି plus 10 sin plus sin 10 ଟା ବି ଆମର ଲେଖିବା। ତାପରେ ଦେଖ ଏଠି କଣ କରିବା, ଦେଖ ଏଠି କଣ ହବ ନା ଇକ୍ୱାଲ ଟୁ ଆମେ କଣ କରିବା, ଏଟାକୁ ବ୍ରାକେଟ ଉଠେଇ ବନ୍ଧନୀ ଉଠେଇ ଲେଖିଦେବା, ହେଲା। ଏଇଟା ଲେଖିଲେ ବନ୍ଧନୀ ଉଠେଇଲେ କଣ ହବ? ମାଇନସ୍, ଏଟା ଏଠି କଣ ପ୍ଲସ୍ ମାଇନସ୍, ଏଟା କଣ ପ୍ଲସ୍, ତା ମାନେ minus into plus minus minus cos 60 into cos 10, ଏଠି ମାଇନସ୍ ଇଣ୍ଟୁ ପ୍ଲସ୍ କଣ ମାଇନସ୍ ଏତିକି ଡିଗ୍ରୀ। ଏଟା ଅଲଗା ଅଛି, ହେଲା, ଆମର ଏଟା ବ୍ରାକେଟ ପରେ ଅଛି, ଏଟା ଆମର କଣ ବ୍ରାକେଟ ବା ବନ୍ଧନୀ ପରେ ଅଛି ପ୍ଲସ୍ ସାଇନ୍ 10 ଡିଗ୍ରୀ। ତାହେଲେ ଆମେ ଏଠି କଣ ଲେଖିବା? ପ୍ଲସ୍ ସାଇନ୍ 10 ଡିଗ୍ରୀ, ସେଟା ସେମ୍ ରହିବ, ହେଲା। ତାପରେ କଣ ହବ ଦେଖ, ଏଠି ସେମ୍ ଟର୍ମ କଣ ସାଇନ୍ 60 cos 10, ଆଉ କୋଉଠି ଅଛି ସାଇନ୍ 60 cos 10, ତ ଏଇଟା ପ୍ଲସ୍ ଏଇଟା ମାଇନସ୍ କଟିଗଲା। ତାହେଲେ ରହିଲା କଣ cos 60 sin 10, ଆଉ କୋଉଠି ଅଛି cos 60 sin 10। ତାହେଲେ ଏଇଟା ଗୋଟେ ଏଇଟା ଗୋଟେ ଦିଟା ଯାକ ସେମ୍ ମିଶିବ, ଆମେ ସେମ୍ ଥିଲେ ମିଶାଣ ହୁଏ, ମାଇନସ୍ ଚିହ୍ନ ବି ସେମ୍ ଚିହ୍ନ ସେମ୍ ରହିବ। ତାହେଲେ ଦିଟା ଅଛି ମାନେ 2 cos 60 into sin 10 degree, ତାପରେ ପ୍ଲସ୍ ଏଇ ଟର୍ମଟା ପ୍ଲସ୍ sin 10 degree. ଦେଖ ଏଠି କଣ କରିବା ଆମେ ମାଇନସ୍ 2 ଇଣ୍ଟୁ cos 60 ର ମୂଲ୍ୟ କେତେ 1 by 2 into sin 10 degree plus sin 10 degree। ତ 2 2 କଟିଗଲା, ହର ଲବ କଟିଗଲା, ତାହେଲେ ଏଠି କହିଲା କେତେ 1 ଇଣ୍ଟୁ sin 10 କେତେ ହେଲା, ମାଇନସ୍ ଚିହ୍ନ ଅଛି, ତାମାନେ minus sin 10 plus sin 10, ତାମାନେ ପ୍ଲସ୍ ମାଇନସ୍ ଏଇଟା ବି କଟିଗଲା, କେତେ ହେଲା 0। ତ ଆନ୍ସର ଆମର ହେଲା କେତେ 0, ଦକ୍ଷିଣ ପାର୍ଶ୍ୱ ସହିତ ସମାନ ହେଲା 0 ହେଲା। ତାହେଲେ ଏଇଟା ଆମର ପ୍ରମାଣିତ ହେଲା ଏତିକି ଇକ୍ୱାଲ ଟୁ 0। ପିଲାମାନେ କିଛି ନାହିଁ, ଏଥିରେ ଫର୍ମୁଲା ଖାଲି ମନେ ରଖିକି ଫର୍ମୁଲା ପୁଟ୍ କରିବ, ଆନ୍ସର ବାହାରିବ। ଭିଡିଓକୁ ଯେତେ ପାରୁଛନ୍ତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ବୁଝିପାରିବେ ଯଦି ଲାଇକ୍ କରନ୍ତୁ। ଆଉ କୋଉ କୋଉ ଭିଡିଓ ଦରକାର ସେଇଟା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ, କୋଉଟା କୋଉ ପାର୍ଟଟା ଭଲ ଲାଗିଲା, କୋଉ ପୋର୍ସନଟା ଭଲ ଲାଗିଲା ସେଇଟା କମେଣ୍ଟ କରି ଜଣାନ୍ତୁ। Thank you.